Good morning friends. ଆଜି ଏଇଟା ହେଉଛି ମୋର ବ୍ରେକଫାଷ୍ଟ, ପୁରା ହେଲ୍ଦି ବାଲା ବ୍ରେକଫାଷ୍ଟ। ଆପେଲ୍, ସୀତାଫଳ ଆଉ ଏଇଟା ହେଉଛି ବିଟ୍ରୁଟ୍ର ଜୁସ୍। ତ ଏଇଟାର ଆଜିର ବ୍ରେକଫାଷ୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ। ଏବେ ତ ମର୍ଣ୍ଣିଂ, ଆମେ ବ୍ରେକଫାଷ୍ଟ କରୁଛୁ, ଯେମିତି ଆପଣଙ୍କୁ ଦେଖେଇଲି। ପୁରା ଆଜି ଫ୍ରୁଟ୍ସର ବ୍ରେକଫାଷ୍ଟ। ଆଉ ଆଜି ପୁରା ମାନେ ମନ ପସନ୍ଦର ଫଳ ମିଳିଯାଇଛି, ସୀତାଫଳ, ଆତ ଯାହା ବି କହିବେ ନା, ବିଟରୁଟ୍ର କାଢ଼ା ପିଇଦେବା। କି ଟେଷ୍ଟି! ଟେଷ୍ଟି ହଉ କି ଯାହା ହଉ, ପିଇ ଦିଅ, ପିଇ ଚାଲ। ନା କ'ଣ କହୁଛ? ତମେ ପିଇଲା? ପିଇ ସାରିଲଣି? ଗୁଡ୍ ବୟ। ଜଲ୍ଦି ପିଇଦେବେ, ଫାଷ୍ଟ ହେଇଗଲା, ମୁଁ ଲେଟ୍ରେ। ଆଜି ପୁରା ଜିରା ପାଉଡର ଫାଉଡର ପଡ଼ିଯାଇଛି, ପୁରା ଜିରା ଜିରା ବାସୁଛି।
ଆଉ ବିଟରୁଟ୍ ବାସ୍ନା।
ନା, ସୀତାଫଳ ଖାଅ।
କଣ ଲାଗୁଛି?
ମଞ୍ଜି।
ଗଛ କରିବ?
କୋଉଠି? ଛାତ ଉପରେ।
ଗଛ ଲଗେଇଥିଲେ ହେଇଥାନ୍ତା ନା।
ଛୋଟବେଳେ ଆମ ଘରେ ଏଇ ସୀତାଫଳର ମେଞ୍ଚେ ଗଛ ଥିଲା, 8-10ଟା ଭଳିଆ, ବହୁତ ସାରା ହୁଏ। ଆମେ ଖାଉ ସବୁବେଳେ। ସେତେବେଳେ ଏତେ ମାନେ ମଜା ଲାଗେନା। ଏବେ ଯେତେବେଳେ ମାନେ ମିଳୁନି, ସେତେବେଳେ ଖାଇବା ପାଇଁ ଇଚ୍ଛା ହେଉଛି, ମଜା ଆସୁଛି ଖାଇଲା ବେଳକୁ। ଅଛି ନା କଥାରେ, ଯେତେବେଳେ ମିଳୁଥିବ ସେତେବେଳେ ତାର ଭ୍ୟାଲୁ ଜଣା ପଡ଼ୁନଥିବ, ସେମିତିଆ।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଲଞ୍ଚ ବନେଇବା ପାଇଁ କିଚେନକୁ ପଳେଇ ଆସିଛି ଆଉ ମୋର ଭାତ ଅଲରେଡ଼ି ବସେଇ ଦେଇଛି ଆଉ ଡାଲି ବି ମୁଁ ଅଲରେଡ଼ି ସିଝେଇ ଦେଇଛି। ଆଜି ମୁଁ ମୂଳାର ସାମ୍ବର ବନାଉଛି, ଯେଉଁଟାକି ମୋ ଶାଶୁ ଘରେ ମୋ ଶାଶୁ ବନାନ୍ତି ଆଉ ଏଇଟା ସାଉଥ୍ ପଟରେ ହିଁ ବେଶୀ ବନାନ୍ତି। ତ ମୂଳାକୁ ସେଥିପାଇଁ ମୁଁ ଏମିତି ଗୋଲ ଗୋଲ ସାଇଜ୍ରେ ଏମିତି କାଟି ଦେଇଛି ଚୋପା ଛଡ଼େଇକି, ଆଉ ବାଇଗଣକୁ ଏମିତି ଟିକେ ଛୋଟ ଛୋଟ ସାଇଜ୍ରେ କରି କାଟି ଦେଇଛି। ବାସ୍, ମୂଳା ଆଉ ବାଇଗଣ ଏତିକି ହିଁ ପକେଇବି ଏଥିରେ। ବାଇଗଣ ନ ପକେଇଲେ ବି ଚଳିବ, ଖାଲି ମୂଳା, ବଟ୍ ବାଇଗଣ ଥିଲା ତ ମୁଁ ବାଇଗଣ ବି ପକେଇ ଦେଇଛି। ତ ଆଉ ପାଣି ଏଇଠି ମୁଁ ଏମିତି ଗରମ କରିଦେଇଛି। ପାଣି ଟିକେ ଗରମ ହେଲା ପରେ ପରିବାକୁ, ମୂଳା ଆଉ ବାଇଗଣକୁ ସେଥିରେ ପକେଇଦେବା। ପକେଇ ଦେଇକି ଲୁଣ ହଳଦୀ ଯାହା ବି ଲୁଣ ହଳଦୀ ପକେଇକି ତାକୁ ସିଝେଇବି। ବେଶୀ ସିଝେଇବେନି, 70% ହିଁ ସିଝେଇବେ। ଏଠି ଦେଖନ୍ତୁ, ମୁଁ ଏଗୁଡ଼ା ନେଇଛି ସାମ୍ବର ଓନିଅନ୍, ଓଡ଼ିଶାରେ ଆକୁ ଉଲି ପିଆଜ ବୋଧେ କୁହନ୍ତି। ତ ସେଇ ସାମ୍ବର ଓନିଅନ୍ ଆଉ ଏଇଟା ହେଉଛି କଞ୍ଚା ଲଙ୍କା ନେଇଛି। ତାକୁ ହଳଦୀ ପାଉଡ଼ର ହେରିକା ପକେଇକି ସିଝେଇବି। ଏଟାରେ ନା ସାମ୍ବରରେ ସାମ୍ବର ଓନିଅନ୍ ହିଁ ପକାନ୍ତି, ତ ଭଲ ଗୋଟେ ଟେଷ୍ଟ ଆସେ। ଆପଣଙ୍କ ପାଖରେ ନଥିଲେ ଆପଣ ନର୍ମାଲ୍ ଓନିଅନ୍କୁ ବି କାଟିକି ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ସାମ୍ବରରେ ତେନ୍ତୁଳି ପକାଇବାର ଦରକାର ଅଛି। ତ ମୁଁ ଏଠି ତେନ୍ତୁଳି ଟିକେ ପାଣିରେ ବତୁରେଇକି ରଖିଦେଇଛି ଟିକେ ସମୟ ପରିବା ସିଝିଲା ଭିତରେ। ଏଇଟା ଦେଖନ୍ତୁ, ମୁଁ ଏଇ ତେନ୍ତୁଳି ନେଇଛି ଡବଲ୍ ହର୍ସର। ଏଇଟା ନର୍ମାଲି ମାର୍କେଟରେ ମିଳିଯିବ ଆପଣଙ୍କୁ ଦୋକାନରେ, ନହେଲେ ଡିମାର୍ଟରେ ବି ମିଳିଥାଉଛି। ଏଇଟା ବହୁତ ଭଲ, ଏଇଟା ଅଧିକ ଦିନ ଯାଏଁ ପୁରା ଭଲସେ ରୁହେ ଆଉ ପୁରା କ୍ଲିନ୍ ହେଇକି ଏଇଟା ପ୍ୟାକ୍ ହେଇଥାଏ। ତ ଏଇଟା ବହୁତ ଭଲ ଲାଗେ ୟୁଜ୍ କରିବା ପାଇଁ, ମଞ୍ଜି ଫଞ୍ଜି ନଥାଏ, ସବୁ ସିଡ଼୍ କାଢ଼ିକି ହିଁ ସେଇଟା ଥାଏ। ତ ମୁଁ ସେଇଟାକୁ ଏବେ ବତୁରେଇ ଦେଇଛି ଟିକେ। ବତୁରି ସାରିଲା ପରେ ଏବେ ଦେଖନ୍ତୁ, ମୋ ଡାଲି ବି ହେଇଯାଇଛି। ଆଉ ମୁଁ ଏଠି ଡାଲିରେ ମୁଁ ଖାଲି ନେଇଛି ମାନେ ହରଡ଼ ଡାଲି। ହରଡ଼ ଡାଲିକୁ ମାନେ ଘୋଟି ଦେଲି, ଘୋଟିକି ସେଥିରେ ମୁଁ ପରିବା ଯେଉଁ ସିଝେଇଥିଲି ତାକୁ ପକାଇଦେଲି, ପକାଇକି ମିକ୍ସ କରିଦେବି।
ତାପରେ ଏବେ ଏଇଠି ମୁଁ ତେନ୍ତୁଳି ଯେଉଁ ବତୁରେଇକି ରଖିଥିଲି, ତାକୁ ଟିକେ ଭଲସେ ଚକଟି ଦେବି। ଚକଟିକି ଯେଉଁ ଖଦା ଅଛି ତାକୁ କାଢ଼ିକି ପାଣିଟାକୁ ଖାଲି ନେଇକି ମୁଁ ସେ ଡାଲିରେ ପକେଇବି। ପକେଇକି ତାକୁ ଭଲସେ ମିକ୍ସ କରିବି। ଏବେ ଦେଖନ୍ତୁ, ମୁଁ ପରିବାକୁ ବି ପକେଇ ଦେଇଛି ଆଉ ଏବେ ଖଟାକୁ ବି ପକେଇଦେଲି। ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଆକୁ ଆଉ ଟିକେ ବଏଲ୍ କରିବା। ତ ଏବେ ମୁଁ ଏଇଠି ସାମ୍ବର ପାଉଡ଼ର ୟୁଜ୍ କରିବି। ସାମ୍ବର ପାଉଡ଼ର ମୁଁ ଏବେ ମାନେ ପ୍ୟାକେଟ୍ ବାଲା ୟୁଜ୍ କରୁଛି। ମୁଁ ବନେଇକି ବି ୟୁଜ୍ କରେ, ବଟ୍ ଏବେ ମୋର ସରିଯାଇଛି, ତ ମୁଁ ଏଇଟା ୟୁଜ୍ କରୁଛି, ମାଦ୍ରାସ ସାମ୍ବର। ଏଇଟା ବି ବହୁତ ବଢ଼ିଆ ଲାଗେ, ବଢ଼ିଆ ଗୋଟେ ଫ୍ଲେଭର୍ ଆସେ ଏଇଟା। ତ ଏଇଥିରୁ ମୁଁ କିଛି ପକେଇଦେଲି, ଗୋଟେ ସ୍ପୁନ୍ ଭଳିଆ। ତାପରେ ଆକୁ ଭଲସେ ମିକ୍ସ କରିଦେଲି। ବାସ୍, ମୋର ମୂଳାର ସାମ୍ବର ପୁରା ରେଡ଼ି ହେଇଗଲା। ଏବେ ଖାଲି ତାକୁ ଛୁଙ୍କ ଦେବାର ଅଛି। ତ ମୁଁ ଏଇଠି ଘିଅ ନେଇଛି। ଘିଅ ଗରମ କରିକି ମୁଁ ତାପରେ ଟିକେ ଜିରା ପକେଇଦେଲି, ସୋରିଷ ଟିକେ ପକେଇଦେବି। ସୋରିଷ ଫାଟିଲା ପରେ ଏଥିରେ ମୁଁ ପକେଇବି ହିଙ୍ଗ। ହିଙ୍ଗ ଏଇଟା ମୁଁ MTRର ହିଙ୍ଗ ୟୁଜ୍ କରୁଛି। ଏଇଟା ବହୁତ ଭଲ ଗୋଟେ ବାସ୍ନା ଆସିବ ହିଙ୍ଗ ପକେଇଲେ, ଡାଲିରେ ହଉ କିମ୍ବା ସାମ୍ବରରେ ହଉ। ଏଠି ଶୁଖିଲା ଲଙ୍କା ପକେଇଲି। ଆଉ ଏଥିରେ ନା ମାନେ କରି ଲିଫ୍ ପକେଇଲେ ବହୁତ ଭଲ ଲାଗେ। ମୋର କରି ଲିଫ୍ ନାହିଁ, ସରିଯାଇଛି। ଆପଣ ନିହାତି ପକେଇବେ କରି ଲିଫ୍। ତାପରେ ଛୁଙ୍କକୁ ମୁଁ ପକେଇଦେଲି ସାମ୍ବରରେ। ବାସ୍, ହେଇଗଲା ମୋର। ଗ୍ୟାସ୍ ବନ୍ଦ କରିଦେବି। ମୋ ସାମ୍ବର ପୁରା ରେଡ଼ି। ତ ନେକ୍ସଟ ମୋ ସାମ୍ବର ହେଇଯାଇଛି। ଏବେ ମୁଁ ଭଜା ବନେଇବି, ଭେଣ୍ଡି ଭଜା ବନେଇବି। ଆଉ ସେଇଟା ବି ଗୋଟେ ପୁରା ଅଲଗା ଷ୍ଟାଇଲରେ, ଯେଉଁଟାକି ମାନେ ମୋ ଶାଶୁ ଘରେ ବନେ, ମୋ ଶାଶୁ ମା ବନାନ୍ତି ସେଇ ଷ୍ଟାଇଲରେ। ଏଇଟା ବୋଧେ ଆନ୍ଧ୍ରା ଷ୍ଟାଇଲର। ତ ସେଥିପାଇଁକି ମୁଁ କ'ଣ କରିଛି ନା, ମୁଁ ଏଇଠି ବାଦାମକୁ ପୁରା ଫ୍ରାଏ କରି ରଖିଦେଇଛି ତେଲରେ। ତାପରେ ଏଇଠି ମୁଁ ପିଆଜ, ଜିରା ପକେଇଲି, ପିଆଜ ଆଉ କଞ୍ଚା ଲଙ୍କା ପକେଇଲି, ତାକୁ ଟିକେ ଫ୍ରାଏ କଲି ସୋରିଷ ତେଲରେ। ତାପରେ ମୁଁ ଭେଣ୍ଡିକୁ ଏଇଭଳିଆ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ପକେଇଦେବି। ପକେଇକି ଆମେ ନର୍ମାଲ୍ ଯେମିତି ମାନେ ଭେଣ୍ଡିକୁ ଭାଜନ୍ତି, ସେମିତି ଭେଣ୍ଡି ଭାଜିବ। ତାପରେ ଭେଣ୍ଡି ଭାଜି ହେଇସାରିଲା ପରେ ଲାଷ୍ଟକୁ ମୁଁ ସେଇ ଯେଉଁ ରଖିଛି ମାନେ ବାଦାମକୁ, ତାକୁ ମୁଁ ପକେଇଦେବି। ପକେଇକି ଆଉ ଟିକେ ଫ୍ରାଏ କରିଦେବି, ଟିକେ ମାନେ ଟିକେ ଖଡ଼ଖଡ଼ ହେଲା ଭଳିଆ ଫ୍ରାଏ କରିଦେବି, ବାସ୍। ସିଏ କିନ୍ତୁ ମାନେ ମୋ ଶାଶୁଘରେ କିନ୍ତୁ ଏଇଟା ଟିକେ କଞ୍ଚା କଞ୍ଚା ଭେଣ୍ଡି ରଖନ୍ତି, ମୁଁ ଟିକେ ଅଧିକ ଫ୍ରାଏ କରୁଛି। ତ ଫ୍ରେଣ୍ଡସ୍, ଏଇଠି ମୋର ସାଧା ସିଧା ଲଞ୍ଚ ରେଡ଼ି ହେଇଯାଇଛି। ଭାତ, ଭେଣ୍ଡି ଆଉ ବାଦାମ ଦେଇକି ଭଜା ଆଉ ସାମ୍ବର। ଏଠି ଦେଖନ୍ତୁ, ମୋର ଛୋଟବେଳ କଥା ମନେ ପଡ଼ିଗଲା। ତ ମୁଁ ସେଇ ଷ୍ଟାଇଲରେ ଟିକେ ଭାତକୁ ମାନେ ଟିକେ ଏମିତି ମଝିରେ ହୋଲ୍ କରିଦେଇକି ତାକୁ ଡାଲି ପକାନ୍ତି ନା, ସେମିତି ମୁଁ ସାମ୍ବର ପକାଇଦେଲି ଆଉ ପିଆଜ ଆଉ ଭଜା। ଆଜି ପୁରା ସବୁ ଶାଶୁଘର ଷ୍ଟାଇଲର ଆଇଟମ୍ ସବୁ ବନେଇଛି। ତ ଫ୍ରେଣ୍ଡସ୍, ଲଞ୍ଚ ସରିଗଲା ପରେ ଆଉ ଥରେ କାମରେ ଲାଗିଯାଇଥିଲୁ। ଏବେ ଇଭିନିଂରେ ମୁଁ ଟି ବନେଇବା ପାଇଁ ପଳେଇ ଆସିଛି। ତ ଆଜି ମୋ ହଜବେଣ୍ଡଙ୍କ ପାଇଁ ଗ୍ରୀନ୍ ଟି ଆଜି ସରିଯାଇଛି, ତ ମୁଁ ଗ୍ରୀନ୍ ଟି ଜାଗାରେ ଏଇ ଟିଟା ୟୁଜ୍ କରୁଛି, ଅର୍ଗାନିକ୍ ଇଣ୍ଡିଆର ତୁଳସୀ ହନି ଚାମୋଲିନ୍ ଟି, ଚାମୋମାଇଲ୍ ଟି। ଏଇଟା ନା ମାନେ ସ୍ପେଶାଲି ଏଇଟା ଗ୍ରୀନ୍ ଟି ଭଳିଆ ଲାଗିବନି କଡ଼ା, ଏଇଟା ବହୁତ ମାନେ ଭଲ ଲାଗିବ, ପାଟିରେ ଟେଷ୍ଟ ଆସିବ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଫ୍ଲେଭର୍, ତା ସ୍ମେଲଟା ମେନ୍ ପୁରା ମଜା ଲାଗିବ ପିଇବା ପାଇଁ। ଆଉ ଏଇଟା ସ୍ପେଶାଲି ଥାଇରଏଡ଼୍ ଯେଉଁମାନଙ୍କୁ ଅଛି, ସେମାନଙ୍କୁ ଗ୍ରୀନ୍ ଟି ପିଇବାର ମାନେ ଠିକ୍ ନୁହଁ ସେମାନଙ୍କ ହେଲ୍ଥ ପାଇଁକି, ଥାଇରଏଡ଼୍ ଲୋକଙ୍କୁ। ତ ସେମାନେ ଗ୍ରୀନ୍ ଟି ଜାଗାରେ ଏଇ ଟିଟା ୟୁଜ୍ କରିପାରିବେ, ଚାମୋମାଇଲ୍ର ଟି। ଏଇଟା ବହୁତ ଭଲ ହେଲ୍ଥ ପାଇଁ। ଆଉ ଯେଉଁମାନେ ବେଶୀ ୱାର୍କ କରୁଛନ୍ତି, ଟେନସନ୍ ନେଉଛନ୍ତି, ଷ୍ଟ୍ରେସ୍ ନେଉଛନ୍ତି, ଏଇ ଟିଟା ପିଇବେ ନା ସଡ଼ନଲି ଆପଣଙ୍କ ଷ୍ଟ୍ରେସ୍ ଫ୍ରି ହେବ ଆଉ ମାନେ ନିଦ ନହେଲେ ବି ନିଦ ଆସିବ ଏଇଟା ପିଇଲେ। ତ ଏଇଟା ଗୋଟେ ଏମିତି ଆର ବହୁତ ସାରା ଫାଇଦା ଅଛି, ହେଲ୍ଥ ବେନିଫିଟ୍ ଅଛି। ତ ସେଇଟା ଆଜି ମୁଁ ବନଉଛି ହଜବେଣ୍ଡଙ୍କ ପାଇଁ, ଆଉ ମୋ ପାଇଁ ନର୍ମାଲ୍ ଟି ବନେଇବି। ତ ଏଇଠି ମୋର ପତଞ୍ଜଳିରେ ଯେଉଁ କୁକିଜ୍ ଆଣିଥିଲି, ତାକୁ ଏବେ ଓପେନ୍ କରୁଛି, ତାକୁ ଚାରେ ଖାଇବା ପାଇଁ। ଚା ବନେଇକି ଅଲରେଡ଼ି ନେଇ ଆସିଛି, ତ ଏବେ ତାକୁ ବନେଇବି। ଦେଖନ୍ତୁ କେମିତି ଏ କୁକିଜ୍ ଗୁଡ଼ା ପୁରା ବିସ୍କିଟ୍ ଭଳିଆ ହିଁ, ବଟ୍ ତା ଟେଷ୍ଟ ତ ମୋତେ ବହୁତ ଭଲ ଲାଗିଲା।
ଚା ପିଇବା ପୂର୍ବରୁ ପାଣି ପିଇବା ନିହାତି ଦରକାର ଅଛି। ଗ୍ୟାଷ୍ଟ୍ରିକ୍ ଏଗୁଡ଼ା ସବୁ ପ୍ରୋବ୍ଲେମ୍ ହେବନି, ସେଥିପାଇଁକି ମୁଁ ଚା ପିଇବା ପୂର୍ବରୁ ପାଣି ପିଉଛି। ଆଉ ଏଇଟା ମୁଁ ତମ୍ବା ଗ୍ଲାସ୍ରେ ପିଉଛି ବୋଲି ମୋତେ କେତେ ଜଣ ଲେଖିଥିଲେ କମେଣ୍ଟରେ, ମୁଁ କ'ଣ ପାଇଁ ତମ୍ବା ଗ୍ଲାସ୍ରେ ପିଉଛି। ପିଇ ସାରିଲା ପରେ କହିବି, ଚା ଥଣ୍ଡା ହେଇଯିବ। କି ଶାନ୍ତି! ଏଇଟା ଦେଖ, ମୋର ଆଉ ଗୋଟେ କପ୍ କଲେକ୍ସନ୍। ଏଥିରେ ପୁରା ସିଏ ୟୋଗା କରୁଛି, ପୁରା ୱାରିୟର ପୋଜ୍ କରିଦେଉଛି, ୱାରିୟର ଟୁ ଏମିତି ୟୋଗାର ପୋଜ୍ ଯାକ କରୁଛି। ଏଠି ସବୁ ୟୋଗା ବିଷୟରେ ହିଁ ଲେଖା ହେଇଛି। ଥିଙ୍କ ପଜିଟିଭଲି, ଏକ୍ସରସାଇଜ ଡେଲି, ହେଲା? ପଜିଟିଭ ଥିଙ୍କ କର, ଡେଲି ଏକ୍ସରସାଇଜ କର, eat healthy, healthy healthy eat କର, ଚା ପିଅନି ଜମା ମୋ ଭଳିଆ, ୱାର୍କ ହାର୍ଡ଼ କର, ହେଲା? କାମ କର ମୋ ଭଳିଆ ହାର୍ଡ଼ ରାତି ଦିନ ନାଇଁ।
ୱରି ଲେସ୍, ୱରି ବେଶୀ ନିଅନି, ବହୁତ କମ୍ ନିଅ, ଯେତିକି ଦରକାର ମାନେ ମିନିମମ୍। ଡ୍ୟାନ୍ସ କର, ଡ୍ୟାନ୍ସ ପୁରା ମନ ଇଚ୍ଛା ଯେତେ ଡ୍ୟାନ୍ସ ହେଇପାରିବ। ଷ୍ଟେ ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ। ଓମେନ୍ସ ହର୍ଲିକ୍ସ ହେଲା, ଷ୍ଟେ ଷ୍ଟ୍ରଙ୍ଗ। ଓମେନ୍ସ ହର୍ଲିକ୍ସ ପିଅ। ଏଇଟା ଓମେନ୍ସ ହର୍ଲିକ୍ସରେ ମୋତେ ମିଳିଥିଲା। ଏଇଟା ଦେଖ, ଓମେନ୍ସ ହର୍ଲିକ୍ସ। ମୋତେ ଏଇଟା ବି ସେ କପ୍ ପାଇଁ ହିଁ ମୁଁ ଆଣିଥିଲି। ମୁଁ ନର୍ମାଲ୍ ହର୍ଲିକ୍ସ ପିଉଥିଲି ସେ ଟାଇମ୍ରେ, ମାନେ କପ୍ଟା ଦେଖିକି ଓମେନ୍ସ ହର୍ଲିକ୍ସ ନେଇ ଆସିଥିଲି, ଏଇ ଖାଲି ୟୋଗା ପୋଜ୍ ପାଇଁକି। ହଁ ନା ନା, ମୁଁ ଯେତେବେଳେ ଦେଖେ କପ୍ ଯାକ କିଛି ବି ଗୋଟେ ଥିବ ଭଲ ଜିନିଷ, ଚିତ୍ର କି ଲେଖା, ମୁଁ ନେଇ ଆସେ ନା, ମୁଁ ନେଇ ଆସେ। ଆଉ ସିଏ ହେଉଛି ମୋତେ ଗାଳି କରନ୍ତି, ତୋତେ କ'ଣ ନର୍ମାଲ୍ କପ୍ ମିଳୁନି, ତୁ ଏଇ ଯାକ ନେଉଛୁ? ବଟ୍ ଏଇ ଯାକ ମାନେ ପୁରା ଗୋଟେ ୟୁନିକ୍ ଷ୍ଟାଇଲ୍ର ରହିଥାଏ, ସେମିତି ତ ଆଉ ମିଳିବନି କୋଉଠି। ଏମିତି ମୋର ଅଛି, ଦେଖେଇବି। ଏବେ କୁକିଜ୍ ଖାଇଦେବା, ଅଟା କୁକିଜ୍, ଓଟ୍ସ ବି ପଡ଼ିଛି ଏଥିରେ। ଖାଅ। ହବନି, ସେ ତ ଗ୍ରୀନ୍ ଟି ପିଇ ଦେଇଛନ୍ତି। ଆଉ କିଛି କହୁନା।
କଣ କହିବ?
ଆଜି ପରା ଫ୍ରାଇଡେ, ଫ୍ରାଇ ଫ୍ରାଇ କରିବା ଡେ। ପୁରା ଆଳୁ ଫ୍ରାଇ, ବାଇଗଣ ଫ୍ରାଇ ଡେ।
ବହୁତ ଦିନ ପରେ ଛୁଟି ମିଳୁଛି, ଲଙ୍ଗ ୱିକେଣ୍ଡ ଆସିଲାଣି।
ହଁ।
ହଉ, ଅକ୍ଟୋବର 2 ଛୁଟି, କଣ କରିବ?
କୁଆଡ଼େ ଯିବ ନା କଣ?
କୋଉଠି ଯିବ? କିଛି ନାହିଁ, ଘରେ ବସ।
ଆଜି ଚାଟା ମୋତେ ବଢ଼ିଆ ଲାଗୁଛି, ଟେଷ୍ଟି ଚା। ଡେଲି ତ ଘରେ ବସୁଛି, ଆଉ କୁଆଡ଼େ ଯାଉଛୁ? ତମେ ଖାଲି ମୋବାଇଲ ଟିପୁଥା। ଆଜି ମୁଁ ବହୁତ ଲେଟ୍ରେ ଚା ପିଉଛି। ତାଙ୍କୁ ଚା ଦେଇ ଦେଇଥିଲି। ଚା ମାନେ ଗ୍ରୀନ୍ ଟି, ଗ୍ରୀନ୍ ଟି ତ ନୁହଁ ସେଟା, ସେଇ ଟାଇପ୍ର। ତ ସେଇଟା ଦେଇକି ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଟିକେ କାମ ଥିଲା ତାକୁ କଲି, ତାପରେ ଯାଇ ଚା ପିଉଛି। 7ଟା ହେଇସାରିଲାଣି। ଭଲ ବିସ୍କିଟଟା। ଖାଇକି ଦେଖ, ମୋତେ ବଢ଼ିଆ ଲାଗୁଛି।
କେମିତି ଲାଗୁଛି?
ବେଶୀ ମିଠା ଲାଗୁନି, ପୁରା ମାନେ ବଢ଼ିଆ ଲାଗୁଛି। ଖାଅ।
ଦେଖିବା ଖାଇବା। ଉଠେଇ ଦଉଛ।
ଟିକେ ଦେଖିଦିଅ, ତମକୁ ଟିକେ ଲୋକମାନେ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟ। ଆସିଗଲେ ଆମ ହିରୋ।
ତମେ କହିଲା ପରେ ସତରେ ଅଟାରେ ହେଇଛି, ଟେଷ୍ଟ ତ ବହୁତ ଭଲ ଅଛି।
ସତରେ ଅଟାରେ ହେଲା କି ମିଛରେ ଅଟାରେ ହେଲା, ମୁଁ କ'ଣ ଦେଖିଛି ଯାଇକି ଫ୍ୟାକ୍ଟ୍ରିରେ? ଲେଖା ହେଇଛି ଅଟା, 100% ଅଟା। ମୁଁ ବିଶ୍ୱାସ କରୁଛି, ଖାଉଛି। ତା ଭିତରେ କ'ଣ ଅଛି ମୁଁ କେବେ ବି କହିପାରିବିନି।
ହୁଁ।
ହେଲା, ଚା ପିଇବା ହେଇଗଲା। ଏବେ ମୁଁ କହିବି କପର ଗ୍ଲାସ୍ରେ ପାଣି ପିଇଲେ ବା କପର ବଟଲ୍, କପର ଜଗ୍ରେ ପାଣି ପିଇଲେ ତାର କ'ଣ ବେନିଫିଟ୍ ଆଉ ମୁଁ କ'ଣ ପାଇଁ ପିଉଛି କହିବି। ଏଇଟା କେମିତି ଦେଖାଯାଉଛି ଦେଖ। ଏଇଟା ଆଜି ଯଦି ସଫା କରିବ, କାଲିକି ଏଇଟା ଏମିତି ଆଉଥରେ ହେଇଯିବ। ତ ସେମିତି ଏଇଟା ଏମିତି ହେଇଯାଏ। ସେଇଟା କ'ଣ ପାଇଁ ହୁଏ ବି ତାର ବହୁତ ସାଇଣ୍ଟିଫିକ୍ କାରଣ ଅଛି, ସେଇଟା ପରେ କହିବା। ଏବେ ଫାଷ୍ଟ ହେଉଛି କପରରେ ପାଣି ପିଇଲେ, କପରରେ ନା ପାଣି ପିଇଲେ ଫାଷ୍ଟ ଗୋଟେ ଭଲ ବେନିଫିଟ୍ ହେଉଛି ଡାଇଜେସନ୍ ସିଷ୍ଟମ୍ ଭଲସେ ଫଙ୍କସନ୍ କରିବ। ଯଦି ଆପଣଙ୍କର ଡାଇଜେସନ୍ରେ ପ୍ରୋବ୍ଲେମ୍ ରହୁଛି, ତାହେଲେ କପର ଜଗ୍, ଗ୍ଲାସ୍, ଆପଣ ବଟଲ୍ ଯେଉଁଥିରେ ବି ହଉ ପାଣି ରଖିବେ, ରାତିରେ ମର୍ଣ୍ଣିଂରେ ଏମ୍ଟି ଷ୍ଟୋମାକ୍ରେ ପିଇବେ, ତ ଡାଇଜେସନ୍ର ପ୍ରୋବ୍ଲେମ୍ ପୁରା ନର୍ମାଲ୍ ହେଇଯିବ। ତା ଛଡ଼ା ବି ବହୁତ ସାରା ମାନେ ତାର ରହିଥାଉଛି ବେନିଫିଟ୍, ମାନେ ଇମ୍ୟୁନ୍ ସିଷ୍ଟମ୍କୁ ବି ମାନେ ଇମ୍ପ୍ରୁଭ୍ କରିବ। ଆଜିକାଲି ତ ମାନେ ଏଇ ସିଚୁଏସନ୍ରେ ଖାଲି ଇମ୍ୟୁନ୍ ସିଷ୍ଟମ୍କୁ ଇମ୍ପ୍ରୁଭ୍ କରିବା ପାଇଁ, ବଢ଼ାଇବା ପାଇଁ ବୋଲି ଲୋକ ଯାକ କେତେ କ'ଣ ଖାଇ ଦେଇଥାଉଛନ୍ତି, ମେଡ଼ିସିନ୍ ଖାଇ ଦେଇଥାଉଛନ୍ତି, କେତେ କ'ଣ ଟାଇପ୍ର ଖାଉଛନ୍ତି। ସେ ଯାକ ଛାଡ଼, ମୁଁ ତ ଜାଣିନି, ସେ ଯାକ ମୁଁ ଖାଉନି। ବଟ୍ ଯେତିକି ହେବ ନ୍ୟାଚୁରାଲ୍ ଜିନିଷ ଖାଇବାକୁ ଚେଷ୍ଟା କରନ୍ତୁ। ଏଇଟାରେ ପାଣି ପିଇଲେ ଇମ୍ୟୁନ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହୁଏ।
ଜଏଣ୍ଟ, ବଡ଼ିର ଯେଉଁ ଜଏଣ୍ଟ ପାର୍ଟ ରହୁଛି, ସେଇଟା ବି ଭଲ ଫଙ୍କସନ୍ କରେ ଏଥିରେ ପାଣି ପିଇଲେ। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଥିରେ ଥାଇରଏଡ଼୍ ଯେଉଁମାନଙ୍କର ଅଛି, ଥାଇରଏଡ଼୍ ମାନେ ବାଲାନ୍ସ ରହୁନି, ଇମ୍ବାଲାନ୍ସ ହେଉଛି, ବଢ଼ୁ ବା କମୁ ଯେଉଁଟା ବି ହେଇଥାଉ, ସେ ଲୋକଙ୍କ ପାଇଁ ବି ଏଇଟା ବହୁତ ହିଁ ମାନେ କାମ କରେ। ଆଉ ଥାଇରଏଡ଼୍କୁ ମାନେ ନର୍ମାଲ୍ ଫଙ୍କସନ୍ କରିବା ପାଇଁକି ହେଲ୍ପ କରେ। ତ ଏଇଟା ସେଥିପାଇଁ ବହୁତ ହେଲ୍ପ ହୁଏ। ଏମିତି ବହୁତ ସାରା ଆହୁରି କ'ଣ କ'ଣ ଅଛି, ମୋର ଯାହା ମନେ ଅଛି ମୁଁ କହିଲି। ତ ମୁଁ ସେଇଥିପାଇଁ ଏଇଟା ଟିକେ ପାଣି ରଖିକି ପିଏ।
ଦେଖନ୍ତୁ, ଓଡ଼ିଆ ଝିଅ ରାଣୀ ପୁରା କାମରେ ବ୍ୟସ୍ତ ଅଛନ୍ତି, ଟିକେ ବି ଭିଡ଼ିଓ ବନେଇବାର ମୁଡ଼ରେ ନାହାନ୍ତି।
ଏବେ ତ ବନେଇଥିଲି ଚା ପିଇଲା ବେଳୁ।
ହୁଁ, ଆଉ ଏବେ କ'ଣ କରୁଛୁ?
ଏବେ ଆଜି ଆଉ ମାନେ ଫ୍ରାଇଡ଼େ ନା, ତ ଆଉ ଟିକେ ଟିକେ ପେଣ୍ଡିଂ କାମ ଫିନିଶ୍ କରିଦେଲେ ପୁରା ଫ୍ରାଇଡ଼େ ନାଇଟ୍ ଏନ୍ଜୟ କରିବା।
ଓକେ, କାମ କର ଆରାମସେ।
ତମେ କ'ଣ କରିବ?
ଯାଉଛି ଅଲଗା କ'ଣ କରିବି। ବାଏ।
ତ ଫ୍ରେଣ୍ଡସ୍, ଏବେ ମାନେ ମୁଁ ରୁଟି କରିସାରିଲା ପରେ ଆଉ ରୁଟି ନ ଖାଇକି ଗୋଟେ ଅଲଗା କାମରେ ଲାଗିଯାଇଥିଲି, କାରଣ ଭୋକ ମାନେ ହେଇ ହେଇକା ମରିଯାଇଥିଲା, ତ ଆଉ ଖାଇବାର ଇଚ୍ଛା ହେଉନଥିଲା। ଆଉ ସିଏ ଅଲରେଡ଼ି ମାନେ ତାଙ୍କ କାମରେ ଥିଲେ, ତ ଭାବିଲି ପରେ ଖାଇବୁ। ତ ମୁଁ କେତେ ସାରା ବାସନ ମାଜିଲି ଦେଖନ୍ତୁ, ପୁରା ଏଇଟାରେ ପୁରା ଫୁଲ୍ ବାସନ ମଜା ହେଇଛି। ବାସନ ନା ମାନେ ଲଞ୍ଚ ଟାଇମ୍ରେ ଯାହା ବି ବାସନ ରହିଯାଉଛି, ମୋତେ ଆଉ ଟାଇମ୍ ହେଉନି 4ଟା ବେଳେ ମାଜିବା ପାଇଁ, ତ ସିଏ ରହିଯାଉଛି। କେବେ କେବେ ଟାଇମ୍ ହେଲେ ସେ ଭିତରେ ଆସି ମାଜି ଦେଉଛି, କେବେ କେବେ ହେଲେ ସେମିତି ରହିଯାଉଛି। ତାକୁ ଏବେ ମାଜିଲି। ଆଉ କିଚେନ୍ର ନା ମାନେ ସିଙ୍କଟା ଟିକେ ଟିକେ ଜାମ୍ କରିକି ରହିଥାଉଛି, ତ ମନ୍ଥଲି ଗୋଟେ ଥର ଏମିତି ସଫା କରିଦେଉ ଆମେ ଏଇଥିରେ। ତ ଏଇଥିରେ ମୁଁ ସଫା କରେ ମିଷ୍ଟର ମସଲ୍ସର ଡ୍ରେନ୍ କ୍ଲିନର୍ଟା। ଏଇଟା ଡ୍ରେନ୍, ଆପଣଙ୍କର କିଚେନ୍ ସିଙ୍କ ହେଲା କି ବେସିନ୍ ହେଲା, କେଉଁଠି ବି ହେଲା, ଜାମ୍ ହେଲେ ଏଇଟା ୟୁଜ୍ କଲେ ମାନେ କ୍ଲିନ୍ ହେଇଯିବ। ଆକ୍ଚୁଆଲି ଗୋଟେ ୱାଶ୍ର ଏସିଡ଼୍ ମିଳୁଛି, ସେ ଏସିଡ଼୍ ୟୁଜ୍ କଲେ ମାନେ ଆହୁରି ବହୁତ ଜଲ୍ଦି ପୁରା କ୍ଲିନ୍ ହେଇଯିବ। ପୁରା ମାନେ ଯାହା ବି ଜାମ୍ ମଇଳା ଥିବ କି ଚୁଟି ଫୁଟି ପଡ଼ିଥିବ, ତ ସବୁ ପୁରା ପୋଡ଼ିଦେବ, ପୁରା କ୍ଲିନ୍ ହେଇଯିବ। ବଟ୍ ଏଇଠି ଆମ ମାନେ ସୋସାଇଟିରେ ଏସିଡ଼୍ ୟୁଜ୍ କରିବା ପାଇଁ ମନା କରିଛନ୍ତି, ତ ଆମେ ଏସିଡ଼୍ ୟୁଜ୍ କରୁନୁ। ସେଇଟାରେ ନହେଲେ ବହୁତ ଭଲ କ୍ଲିନ୍ ହୁଏ। ତ ଏଇଟା ୟୁଜ୍ କରୁଛି। ଆକୁ ମାନେ ବାସନ ଫାସନ ମାଜି କ୍ଲିନ୍ କରିସାରିଲା ପରେ ବେସିନ୍ରେ ଏଇଟାକୁ ପକେଇବି, ପକେଇକି ଗୋଟେ କପ୍ ଭଳିଆ ପାଣି ତା ଦେହରେ ଦେଇଦେବୁ। ତାପରେ 30 ମିନିଟ୍ କି ଘଣ୍ଟାଟେ ପରେ, ଆ ଦେହରେ ତ 30 ମିନିଟ୍ ଲେଖା ହେଇଛି, ମୁଁ ଘଣ୍ଟାଟେ ପରେ ପୁରା ଫ୍ଲସ୍ କରିକି ପାଣି ଢାଳିକି ପୁରା କ୍ଲିନ୍ କରିଦେଲେ ଯାହା ବି ମଇଳା ଥିବ ସେ ପାଖାପାଖି କ୍ଲିନ୍ ହେଇଯିବ। ସେମିତିଆ କିଛି କରିବି। ଆଜି ମୋର ଡିନରରେ ହେଉଛି, ଏଇଟା ହେଉଛି ମୂଳାର ସାମ୍ବର, ଯେଉଁଟା ଲଞ୍ଚରେ ବନିଥିଲା ସେଇଟା। ଏଇଟା ବଳିଥିଲା ଏତିକି, ତ ତାକୁ ଖାଉଛି, ଆଉ ରୁଟି। ଆଉ ଏଇଟା ହେଉଛି ଡିନର ସ୍ପେଶାଲ ମେଥି ଆଳୁ। ମେଥି ଆଳୁ ପୁରା ଫ୍ରାଏ କରାହେଇଛି, ଟମାଟୋ ପଡ଼ିଛି, ଯେଉଁଟାକି ତାର ମାନେ ଟିକେ ଯେଉଁ କଡ଼ା ଲାଗେ ତାକୁ କମ୍ କରିବା ପାଇଁ। ତ ଏମିତି କିଛି ଆଜିର। ମେଥି ପରଟା ବନେଇବାକୁ କହିଥିଲି, କ'ଣ ପାଇଁ ବନେଇଲିନି ସେଇଟା ସେ ମୋତେ କୋଶ୍ଚିନ୍ ପଚାରୁଛନ୍ତି। ମେଥି ପରଟା ବନେଇବାକୁ କହିଥିଲ।
ହଁ, ସତ କଥା ନା।
ଟାଇମ୍ ହେଲାନି ଆହୁରି ମେଥି କାଟିବାକୁ, ତାକୁ ମାନେ ପରଟା ବନେଇବାକୁ ମାନେ ବହୁତ ଟାଇମ୍ ଲାଗିବ ନା, ରୁଟି ମାନେ ଫଟାଫଟ। ତ ମାନେ ପ୍ଲାନ୍ଟା ଚେଞ୍ଜ ହେଇଗଲା, ପରଟା ରୁଟି ହେଇଗଲା, ଆଉ ମେଥି ଶାଗ ଆଉ ଆଳୁ, ମେଥି ଆଳୁ ଫ୍ରାଏ ହେଇଗଲା। ଚଳେଇଦେବା, ସବୁବେଳେ କ'ଣ ଖାଲି ପରଟା ଖାଇବ ବୋଲି ମାନେ ଅଛି? ଆଉ ମାନେ ବହୁତ ସାରା ମାନେ ଘରେ ସବୁ କୁହନ୍ତି ନା, ରାତିରେ ଶାଗ ଖାଆନ୍ତିନି, ରାତିରେ ଶାଗ ଖାଆନ୍ତିନି, କେବେ ଖାଇବା କଥା ନୁହଁ, ତ ଆମେ ଖାଉଛୁ ହେଲା। ତ ମାନେ ରାତିରେ ଶାଗ ଖାଆନ୍ତିନି ତାର ସେମିତି ମାନେ କିଛି ଅଲଗା ରିଜନ୍ ନାହିଁ। ତାର ମେନ୍ ରିଜନ୍ ହେଉଛି ମାନେ ଗ୍ରୀନ୍ ଭେଜିଟେବଲ୍ସ ହେଲା ଆଉ ଲିଫ୍ ଆଇଟମ୍ ହେଲା, ଏ ଯାକ ନା ମାନେ ଡାଇଜେସନ୍ ହେବା ପାଇଁ ବହୁତ ଅଧିକା ଟାଇମ୍ ଲାଗେ। ଦିନରେ ଖାଇଲେ କ'ଣ ହୁଏ ନା, ମାନେ ଆମେ ଫିଜିକାଲ୍ ଆକ୍ଟିଭିଟି କରନ୍ତି, ତ ସେଇଟା ମାନେ ଆମ ହଜମଟା ଜଲ୍ଦି ହେଇଯାଏ। ରାତିରେ ଆମେ ଖାଇଦିଅନ୍ତି, ଶୋଇପଡ଼ନ୍ତି, ନହେଲେ ବସନ୍ତି, କିଛି ବି ମାନେ ଆକ୍ଟିଭିଟି ହେଉନଥାଏ, ତ ମାନେ ଏଇ ଯେଉଁ ଡାଇଜେସନ୍ ହେବା ପାଇଁ ବହୁତ ଅଧିକ ଟାଇମ୍ ଲାଗେ, ସେଥିପାଇଁ ତାକୁ ରାତିରେ ଖାଆନ୍ତିନି, ନହେଲେ ଅଲଗା ସେମିତି କିଛି କାରଣ ନାହିଁ। ନା କ'ଣ କହୁଛ? କରେକ୍ଟ?
ତମେ କଣ ଭୁଲ କୁହ?
କି କମେଣ୍ଟ ମୋ ମାଇଲେ ମ।
କି?
ଆଉ?
You're always right.
Wife is always right. ମେଥି ଖାଅ, ବଢ଼ିଆ ଲାଗୁଛି।
ହୁଁ, ଖାଉଛି।
ଟମାଟୋ ପକେଇଦେଲେ ମେଥିରେ ତାର ଟିକେ ମାନେ ଯୋଉ କଡ଼ା ଅଂଶଟା କମିଯିବ, ଭଲ ଲାଗିବ। ଆଉ ଲୁଣ ପକେଇବ, କାଟି ସାରିଲା ପରେ ଲୁଣ ପକେଇ ଚିପୁଡ଼ି ଦେଲେ ବି ପଳେଇବ କଡ଼ା ଅଂଶ, ବଟ୍ ସେଇଟା କିଛି ଲାଭ ନାହିଁ। ମାନେ ମେଥିର ଯୋଉ ଆକ୍ଚୁଆଲି ଟିକେ କଡ଼ାନେସଟା ରହିବନି, ଫ୍ଲେଭରଟା ପଳେଇବ।
ଫ୍ଲେଭରଟା
ଏଇଟା ମାନେ ଟିକେ ଟିକେ ରହିବ ଆଉ ଟିକେ ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ।
କେତେ ଜାଣୁଛ?
ତ ସାଙ୍ଗମାନେ, ମୁଁ ଡିନର୍ କରିକି ପଳେଇ ଆସିଲି। ହେଭି ହେଭି ଶାଗ ଆଉ ରୁଟି ବାଲା ଡିନର୍, ନା କ'ଣ କହୁଛ? ତ ଆଜି ନା ଡିନର୍ କରିକି ଗୋଟେ ପୁରୁଣା କଥା ମନେ ପଡ଼ିଲା। ମାନେ ଆଜି ଡିନର୍ର କମ୍ବିନେସନ୍ଟା କେମିତି ଗୋଟେ ଥିଲା ଭାବନ୍ତୁ। ରୁଟି, ରୁଟି ସାଙ୍ଗରେ ସାମ୍ବର, ସାମ୍ବର ସାଙ୍ଗରେ ପୁଣି ମାନେ ମେଥି ଶାଗ ଆଳୁ, ମାନେ ସବୁ ଅଜୀବ ପ୍ରକାର କମ୍ବିନେସନ୍ ପୁରା। ସାମ୍ବର ସହିତ ରୁଟି ତ ମୋତେ କେବେ ମାନେ ଏତେ କମ୍ବିନେସନ୍ ଭଲ ନାହିଁ। ପିଠା ସାଙ୍ଗରେ ମାନେ ହଁ ଭଲ ଲାଗିବ, ଇଡ଼ଲି ଯାହା ସବୁ ରୁଟି ସାଙ୍ଗରେ, ବଟ୍ ସାମ୍ବର ବହୁତ ଟେଷ୍ଟି ଥିଲା, ତ ସେଥିପାଇଁ ଏବେ ବି ଭଲ ଲାଗିଲା ଖାଇବା ପାଇଁ। ନା କ'ଣ କହୁଛ, ଭଲ ଲାଗିଲା ନା?
ହୁଁ, ବହୁତ ଭଲ ଲାଗିଲା।
ତାଙ୍କୁ ବି ଭଲ ଲାଗିଲା। ସିଏ ଏବେ ଟିଭି ଦେଖିବାରେ ଲାଗିଯାଇଛନ୍ତି, କ'ଣ ଗୋଟେ କୋରିଆନ୍ ସିରିଜ୍ କାଢ଼ୁଛନ୍ତି ମୁଁ ଦେଖିବି ବୋଲି, ତ ତାକୁ ଦେଖିବି। ସେଇଟା ଛାଡ଼ନ୍ତୁ ପରେ। ହଁ, କ'ଣ କହୁଥିଲି, କ'ଣ ପୁରୁଣା କଥା ମନେ ପଡ଼ିଲା ନା, ଯେତେବେଳେ ମୁଁ ପିଜିରେ ରହୁଥିଲି, ମାନେ ହଷ୍ଟେଲରେ ବାଙ୍ଗାଲୋରରେ ରହୁଥିଲି ଯେତେବେଳେ, ସେତେବେଳେ ବି ମାନେ ରାତିରେ ପିଜିରେ ଏମିତି ହିଁ ଦିଅନ୍ତି, ମାନେ ଚପାତି ତା ସହିତ ସାମ୍ବର। ସେ ପୁଣି ମାନେ ମୁଁ ବନେଇବାର ସାମ୍ବର କେତେ ମାନେ ଡାଲି ଥିବ, କେତେ ଭଲ ଟେଷ୍ଟି। ସେ ପୁରା ପାଣିରେ ଖାଲି ମୂଳା ଗାଜର ଏଗୁଡ଼ା ସବୁ ଭାସୁଥିବ, ସିଏ ସାମ୍ବର ସହିତ ରୁଟି, ଯେଉଁଟାକି ମାନେ ଆଉ ରୁଟି ବି ଏତେ ଟାଣ ଟାଣ, ମାନେ ସେଇଆ ଖାଇ ହେବନି ବିଲକୁଲ। ମାନେ ଯେତେ ଚେଷ୍ଟା କଲେ ବି ମାନେ ରୁଟି ଖାଇବି ହୁଏ ନା ବିଲକୁଲ, ତ ବାଧ୍ୟ ହେଇକି ଭାତ ଖାଇବାକୁ ପଡ଼େ ରାତିରେ ବି ଦିନରେ ବି। ସେଇଟା ଆଜି ମନେ ପଡ଼ୁଥିଲା। ଚେନ୍ନାଇରେ ଥିଲାବେଳେ ବି ସେମିତି ହିଁ ମାନେ ସାମ୍ବର ସହିତ ରୁଟି ହିଁ ଦେଉଥିଲେ, ତ ସେଇଟା ଗୋଟେ ମନେ ପଡ଼ିକି ଆଜି ବହୁତ ହସ ଲାଗୁଥିଲା। ତାଙ୍କୁ କହୁଥିଲି, ମନେ ପଡ଼ିଲା ଗୋଟେ। ଆଉ ମାନେ ସେ ଯୁଗ କେତେ କଷ୍ଟ ଥିଲା ଲାଇଫ୍, ମାନେ ମୁଁ ଆସିକି ଏଇଠି ସେଗୁଡ଼ା ସବୁ ଖାଇକି ମାନେ ପୁରା ମାନେ ସାଉଥର ଖାନାକୁ ପୁରା ଗୋଟେ ମୋର ପୁରା ଗୋଟେ ଘୃଣା ପଳେଇ ଆସିଥିଲା। କେମିତି ଖଟା ଖାଇ ଦେଉଛନ୍ତି, କେମିତି ସାମ୍ବରରେ ରୁଟି ଖାଉଛନ୍ତି, ମାନେ ଏମିତି ଆଉ ଗୋଟେ ଭାବନା ପଳେଇ ଆସିଥିଲା ହଷ୍ଟେଲରେ ଖାଇକି। ସ୍ପେଶାଲି ଯିଏ ହଷ୍ଟେଲରେ ଖାଇବେ ସେମାନେ ଏମିତି ହିଁ ଭାବିବେ ସାଉଥରେ ଏତେ ମାନେ ଓଲଟା ସିଧା ଖାନା ଖାଆନ୍ତି, ବଟ୍ ଆକ୍ଚୁଆଲି ସେମିତି ନୁହଁ। ସାଉଥର ଖାଇବା ବି ବହୁତ ହିଁ ଟେଷ୍ଟି, ବହୁତ ହେଲ୍ଦି, ସ୍ପେଶାଲି ହେଲ୍ଦି ପୁରା। ଆଉ ସାମ୍ବର ତ ବହୁତ ହିଁ ମାନେ ୟମି ରୁହେ। ବଟ୍ ହଷ୍ଟେଲର ସାମ୍ବର ଆଉ କେଉଁଠି ସାମ୍ବର, କାହା ଘରର ସାମ୍ବର ସାଉଥରେ ଯଦି ଖାଇବେ କି ରେଷ୍ଟୁରାଣ୍ଟରେ ବି ଖାଇଲେ ପୁରା ଅଲଗା ଫରକ। ତ ହଷ୍ଟେଲରେ ରହିକି ମୋ ମାଇଣ୍ଡ ସେଟ୍ ଏମିତି ହେଇଯାଇଥିଲା ମାନେ ଖାଇବା ପ୍ରତି। ତ ଏବେ ସେମିତି ନାହିଁ, ଯେଉଁଟା ବି ଅଛି ଏବେ ତ ମୋତେ ସାଉଥ୍ ଖାଇବା ବି ଭଲ ଲାଗୁଛି। ନିଜେ ବନେଇକି ଖାଇଲେ ତ ସବୁ ଭଲ ଲାଗିବ, ନା କ'ଣ କହୁଛ?
ଆଜ୍ଞା।
ପୁରା ଆଜି ପୁରା କମେଣ୍ଟ ମାରିବା ମୁଡ଼ରେ ଅଛନ୍ତି ସିଏ, ହେଲା ପୁରା ଖାଲି କମେଣ୍ଟ। ଆଜି ମୁଁ ବେଣୀ ବେଣୀ ପୁରା ପକେଇ ଦେଇଥିଲି ଦିନ ସାରା। ବେଣୀ ବେଣୀ ପକେଇଦେଲେ ନା ଚୁଟି ଆଉ ଆଗକୁ ଆସୁନି, କେଞ୍ଚା କେଞ୍ଚି କିଛି ହେଉନି, ଶାନ୍ତି। ହଉ, ତ ଯାହା ହେଲା ହେଲା, ତ ଏମିତି କିଛି ହେଲା। ଏଇ ଆଜି ଫ୍ରାଇଡ଼େ ବ୍ଲଗ୍ଟା ଏଇଠି ରଖିବା, ହେଲା। ନେକ୍ସଟ ଟାଇମ୍ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ମିଶିବା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିହାତି ଗୋଟେ ବଡ଼ ଲାଇକ୍ କରିବେ। କିଛି ବି ସଜେସନ୍ ଅଛି, ଫିଡ଼ବ୍ୟାକ୍ ଅଛି, ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ନିହାତି, ଜମା ବି ଭୁଲିବେନି। ଆଉ ଯଦି କିଏ ନୂଆ ଅଛନ୍ତି, ନୂଆ ଫ୍ରେଣ୍ଡ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଦବେଇକି ଅଲ୍ ସିଲେକ୍ଟ କରିଦେବେ, ତ ସବୁଦିନ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଡାଇରେକ୍ଟ ନୋଟିଫିକେସନ୍ ପଳାଇବ, ଆପଣ ଇଜିଲି ଦେଖିପାରିବେ। ତ ମାନେ ଆଜିର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ନା, ମୁଗ, ଗ୍ରୀନ୍ ମୁଗ ଗଜାର ଯେଉଁ ତରକାରୀ, ତ ସେଇଟାରେ ଜଣେ ଦୁଇ ଜଣ ଏମିତି ଲେଖିଥିଲେ କି ଭଲ୍ୟୁମ୍ ମାନେ ମୋର ଭଏସ୍ ବହୁତ ଲୋ ଯାଉଛି, ଶୁଣାଯାଉନି। ଆଉ ଆଗରୁ ବି ଏମିତି ଗୋଟେ ଦୁଇଟା ଭିଡ଼ିଓରେ ସେମିତି ମୋତେ ଆସିଛି କମେଣ୍ଟ। ଆଉ ମୁଁ ନିଜେ ଦେଖିଲି ଭଲ୍ୟୁମ୍ ବହୁତ ସ୍ଲୋ ଯାଉଛି, ମୁଁ ବୁଝିଲି। ଆକ୍ଚୁଆଲି ମୋତେ ଜଣା ନାହିଁ ଏକ୍ଜାକ୍ଟଲି କ'ଣ ହେଉଛି। ମୁଁ ତ ଧୀରେ ଧୀରେ କଥା କୁହେ, ମୁଁ ଏତେ ବି ଜୋରରେ ମାନେ ଚିଲେଇ କଥା କହିପାରେ ନା, ମୁଁ ଧୀରେ ଧୀରେ କଥା କୁହେ। ରାଗିଲେ କେବଳ ମାନେ ଟିକେ ଯଦି ଭଏସ୍ ରେଜ୍ ହେଇଯିବ, ନହେଲେ ସେମିତି କଥା କୁହେ। ବଟ୍ ମୁଁ ଯେମିତି କଥା କହୁଛି ସେମିତି ଇଏରେ ମାନେ ସେଇଟା ସେତିକିରେ ଇଏରେ ଆସୁନି, ବହୁତ ସ୍ଲୋ ଶୁଣାଯାଉଛି। ମୁଁ ଦେଖିଲି ସ୍ପେଶାଲି ଆଜିର ଯେଉଁ ଭିଡ଼ିଓ ଥିଲା ସେଥିରେ ଯେମିତିକି ମାନେ ପତଞ୍ଜଳିର ମୁଁ ଯେତେବେଳେ ଦେଖାଉଥିଲି ଆଇଟମ୍ ଯାକ, ସେତେବେଳେ ବି ବହୁତ ସ୍ଲୋ ଶୁଣାଯାଉଥିଲା, ଠିକ୍ସେ ଜଣାପଡ଼ୁନି। ଯଦି ହାଇ ଭଲ୍ୟୁମ୍ ପୁରା ଦେବେ ତାହେଲେ ଯାଇକି ଶୁଣାଯାଉଛି, ନହେଲେ ଶୁଣାଯାଉନି। ମୁଁ ଦେଖିଲି, ମୋତେ ଲାଗୁଛି ବୋଧେ ଆଇଦର ମୋ ଏଡ଼ିଟିଂରେ କେଉଁଠି କିଛି ପ୍ରୋବ୍ଲେମ୍, ମୋତେ ତ ଲାଗୁନି ଏଡ଼ିଟିଂରେ, ବଟ୍ ମୋ ମାଇକ୍ରେ ହିଁ କ'ଣ ଇସ୍ୟୁ ରହୁଛି, ମାନେ ମୋ ଫୋନ୍ର ଯେଉଁ ମାଇକ୍ରେ।
ତ ସେଥିରେ କ'ଣ ଗୋଟେ ପ୍ରୋବ୍ଲେମ୍ ରହୁଛି, ଜଣା ନାହିଁ କ'ଣ କରିବି। ଦେଖିବା, ମୁଁ ଟ୍ରାଏ କରିବି ଫିକ୍ସ କରିବାକୁ। ଆଉ ଯେଉଁ ମାଇକ୍, ମାନେ ଏକ୍ସଟର୍ନାଲ୍ ମାଇକ୍ ଲଗେଇକି ଯେଉଁ କଥା କହିବା ପାଇଁକି ମାନେ ଯେଉଁମାନେ ବି ମୋତେ ସଜେଷ୍ଟ କରିଛନ୍ତି, ବଟ୍ ସେଇଥିରେ ଗୋଟେ ପ୍ରୋବ୍ଲେମ୍ କ'ଣ ନା, ମାନେ ସେଇଟା ମୁଁ ସବୁବେଳେ ଦେଇକି କଥା କହିପାରିବିନି ନା, ମାନେ ବ୍ଲଗ୍ରେ ସବୁବେଳେ ଦେଇ କଥା କହିପାରିବିନି ନା, କିଛି ଗୋଟେ ମାନେ ଇଏ କଲାବେଳେ ସେଇଟା ଦେଇପାରିବି। ତ ସେଥିପାଇଁକି ଏମିତି ପ୍ରୋବ୍ଲେମ୍ ହେଉଛି। ଯେଉଁଟା ବି ହଉ, ସରି କି ଏତେ ସ୍ଲୋ, ମାନେ ଲୋ ଭଲ୍ୟୁମ୍ ହେଇଗଲା, ଠିକ୍ସେ ଶୁଣାଗଲାନି। ମୁଁ ଟ୍ରାଏ କରୁଛି ମାନେ ସେଇଟାକୁ ଫିଗର ଆଉଟ୍ କରିବା ପାଇଁ, କ'ଣ ଇସ୍ୟୁ ହେଉଛି, ମୁଁ ଫିକ୍ସ କରିଦେବି। ତ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି ବନୁଛି, ହେଲା। ତ ଏଇଠି ବ୍ଲଗ୍କୁ ରଖୁଛି, ହେଲା। ସବସ୍କ୍ରାଇବ୍ କରିଦେବେ ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।